ନମସ୍କାର, ଜୟ ଜଗନ୍ନାଥ। କୁହାଯାଇଛି ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, କିନ୍ତୁ ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହା ଫଳରେ ସେ ସୁଖ, ଶାନ୍ତି ଏବଂ ତାଙ୍କ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ସମସ୍ତେ ନିଜେ ନିଜର ଭାଗ୍ୟକୁ ତିଆରି କରନ୍ତି। ଉତ୍ତମ ଉଦ୍ଦେଶ୍ୟ ସହିତ କରାଯାଇଥିବା କାର୍ଯ୍ୟ କଦାପି ବୃଥା ହୁଏ ନାହିଁ ଏବଂ ତୁମେ ନିଶ୍ଚିନ୍ତ ଭାବରେ ଏହାର ଫଳ ପାଇବ। କିଛି ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଚିନ୍ତା ଏତେ ଅଧିକା ବି କରିବା ଉଚିତ ନୁହେଁ ଯେ ବର୍ତ୍ତମାନ କରୁଥିବା କାମ ହିଁ ନଷ୍ଟ ହୋଇଯିବ। କେବଳ ତୁମର କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମର ଫଳ ପାଇବାକୁ ତୁମର ଅଧିକାର ନାହିଁ। ନିଜକୁ ନିଜ କର୍ମର ଫଳର କାରଣ ବୋଲି ଭାବନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟରେ ସଂଲଗ୍ନ ହୁଅନ୍ତୁ ନାହିଁ। ଅନ୍ୟର ଜୀବନକୁ ହୃଦୟର ସହିତ ନକଲ କରିବା ଅପେକ୍ଷା ନିଜକୁ ଜାଣି ଅସମ୍ପୂର୍ଣ୍ଣ ଭାବରେ ବଞ୍ଚିବା ବହୁତ ଭଲ ହୋଇଥାଏ। ଯେଉଁ କର୍ମ କରି କିଛି ଶିଖି ହୋଇନଥାଏ, ଜୀବନର ସବୁଠାରୁ ବଡ଼ ଭୁଲ ସେଇଠି ହୋଇଥାଏ। ଦୁନିଆରେ କୌଣସି ମଣିଷ ସମସ୍ତ ଗୁଣରେ ପରିପୂର୍ଣ୍ଣ ନୁହନ୍ତି, ସେଥିପାଇଁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବଜାୟ ରଖନ୍ତୁ। ଆଜି ତୁମେ ଯାହା କରୁଛ, ଆସନ୍ତାକାଲି ଏହାର ଫଳାଫଳ ପାଇବ ଏବଂ ଆଜି ତୁମ ପାଖରେ ଯାହା ଅଛି ତାହା ତୁମ ଅତୀତର କାର୍ଯ୍ୟର ଫଳ। ସଠିକ୍ କାର୍ଯ୍ୟ ସେଇଟା ନୁହେଁ ଯାହାର ଫଳାଫଳ ସର୍ବଦା ସଠିକ୍ ହୋଇଥାଏ। ସଠିକ୍ କାର୍ଯ୍ୟ ହେଉଛି ଯାହାର ଉଦ୍ଦେଶ୍ୟ କଦାପି ଖରାପ ହୋଇନଥାଏ। ମଣିଷ କେବେ ବି ଖରାପ ହୋଇନଥାଏ। ମଣିଷର କାର୍ଯ୍ୟ ଭଲ କିମ୍ବା ଖରାପ ହୋଇଥାଏ ଏବଂ ମନୁଷ୍ୟର କାର୍ଯ୍ୟ ଅନୁଯାୟୀ ସେ ସେମିତି ଫଳ ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe to our channel.